ଏଟା ଶନିବାର ଦିନର ଘଟଣା ଆଜ୍ଞା। ମୋର୍ ସ୍ୱାମୀ ମୋତେ ଏଇଟା ଯୌତୁକ ସାମାନରେ ଡିମାଣ୍ଡ କରି କରି ଏଇଟା ଚାକୁ ମାରିଦେଲେ ମୋତେ। ଇ ବିଷୟ ନେଇ କରି ଆଜ୍ଞା ମୁଁ କେସ୍ କରିଛେଁ, FIR ବି ଦେଇଛେଁ।
କେନ ଦେଇଛ?
ଏଇଟା ବମୁଡ଼ା ନେ ଦେଇଛେଁ ଆଜ୍ଞା, ବମୁଡ଼ା ନେ ଦେଇଛେଁ FIR। ଇହାଦେ ସେ ବାର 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 ଫୋନ୍ କରୁଛେ, କେନ ଅଛ, କାଣା କରୁଛ, କେନେ ଅଛ, କାଣା କରୁଛ ବୋଲି ଫୋନ୍ କରୁଛେ। ମୋତେ ଏବେ ଡର ହେଇଗଲା ନା, କେବେ ଆସିକରି ମାରି ମୁରା ବି ଦେବା ଆଜ୍ଞା। ମୋର୍ ଗୁହାର୍ ଟିକେ ତମେ ଶୁଣ, ଆର୍ କିଏ ଶୁଣବା? ତମେ ନି ଶୁଣବ ଯେ। ଆଜ୍ଞା, ବମୁଡ଼ା ଥାନାରେ ତ କେସ୍ କରିଛେଁ। ସେ ଲୋକକେ ଏସ୍ ଦିନ 2-3 ଦିନ ହେଲା ନା, ଆରେଷ୍ଟ କେନ୍ତା ନି କରବା ଆଜ୍ଞା? ଏଇଟା ଦୈନିକ ମଦ ପିଇକରି ଆସି ଆସି ସବୁଦିନ ଏଇଟା ମୋର୍ ସାଙ୍ଗେ ଏଇଟା ଝଗଡ଼ା ଲାଗିକରି ଏଇଟା ମୋର୍ ବେକେ ଲାଗିଥିତା ବି ଚାକୁ, ମୁଇଁ ଏନ୍ତା କରିଦେନି ଯେ ଚାକୁ କପାଲ୍ନେ ଲାଗିଗଲା ଆଜ୍ଞା। ସବୁଦିନ ଏଇଟା ମାରମି ନା ବୋଲି ବି କହୁଥିଲେ, ଆର୍ ଏଇଟା ଆସିକରି ମୋତେ ମାରିଦେଲେ ଆଜ୍ଞା। ଇହାଦେ ମୁଇଁ ବର୍ତ୍ତମାନ ମୋର୍ ମା ଘରେ ଅଛେ ଆଜ୍ଞା। ତମେ ନି ଶୁଣବ ଯେ ଆର୍ କେନ୍ ଶୁଣବା ମୋର୍ ଗୁହାର୍କେ? ମୋର୍ ଗୁହାର୍କେ ଟିକେ ଶୁଣ, ତାହାକେ ଜଲ୍ଦି ଟିକେ ଆରେଷ୍ଟ କର। ଆରେଷ୍ଟ ନି କରବାର୍, 2-3 ଦିନ ହେଇଗଲା ନା। ମୁଇଁ ବମୁଡ଼ା ଥାନାରେ FIR ଦେଇଛେଁ, କେସ୍ କରିଛେଁ ଆଜ୍ଞା। ମୋର୍ ଗୁହାର୍ କେନ୍ତା ନି ଶୁଣବାର୍? ଜଲ୍ଦି ଟିକେ ଆରେଷ୍ଟ କର ତାହାକେ।